କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ପରେ ଭାରତ ସରକାର ତତ୍ପର ହୋଇ 15ରୁ 18 ବର୍ଷର ପିଲାମାନଙ୍କୁ ଟୀକାକରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ 15 ବର୍ଷରୁ 18 ବର୍ଷର ବାଳକ ବାଳିକାଙ୍କୁ କରୋନା ଟୀକାକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମ ଜରିଆରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାରେ ୬୫,୭୦୦ ବାଳକ ବାଳିକାଙ୍କୁ କରୋନା ଟୀକା ଦିଆଯିବାର ବ୍ୟବସ୍ଥା ହେବା ସହିତ ଏଥିଲାଗି 61ଟି ସେଣ୍ଟର ଖୋଲାଯାଇ 122 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର 15ରୁ 18 ବର୍ଷର ସମସ୍ତ ପିଲାମାନଙ୍କ ପାଇଁ କୋଭିଡ଼-19 ଭ୍ୟାକ୍ସିନେସନ୍ ଆରମ୍ଭ କରାଯାଇଛି। ଆମ ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ଅର୍ବାନ୍ ଲୋକାଲ ବଡ଼ିରେ ଆମେ ପାଖାପାଖି 61ଟି ଭ୍ୟାକ୍ସିନେସନ୍ ସେଣ୍ଟର କରିଛୁ। ସେଥିପାଇଁ 122 ଜଣ ଆମର ମେଡ଼ିକାଲ ପ୍ରଫେସନାଲ ସେମାନେ କାମରେ ଲାଗିଛନ୍ତି। ୬୫,୭୦୦ ପିଲା, ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ନେଇଯାଇପାରିବେ। ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଭ୍ୟାକ୍ସିନ୍ ଆମେ ଆମ ଜିଲ୍ଲା ପିଲାମାନଙ୍କୁ ଦେବୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଆମ ପାଖରେ ଅଛି।
ଏଥିରେ ସମସ୍ତ ବାଳକ ଓ ବାଳିକାଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।